ବିଷୟ ବିଜ୍ଞାନ, ଦ୍ୱିତୀୟ ଅଧ୍ୟାୟ, ଆମ ଶରୀର। ପୂର୍ବରୁ ଆମେ ଆମ ଶରୀରର ବିଭିନ୍ନ ଅଙ୍ଗ ବିଷୟରେ ଜାଣିଛେ। ଆଉ ଏହି ଅଙ୍ଗ ଗୁଡ଼ିକ, ପ୍ରତ୍ୟେକ ଅଙ୍ଗ ଗୁଡ଼ିକ ଆମ ପାଇଁ କାମ କରିଥାନ୍ତି। ଆଖି ଦେଖିବା, ନାକ ଶ୍ୱାସକ୍ରିୟା କରିବା, ପାଟି ଖାଇବା, ହାତ ଧରିବା, ଗୋଡ଼ ଚାଲିବା, ଏହିପରି ପ୍ରତ୍ୟେକ ଅଙ୍ଗ ଆମ ପାଇଁ କିଛି କିଛି କାମ କରିଥାନ୍ତି। ତାହେଲେ ଏହି ଅଙ୍ଗ ଗୁଡ଼ିକର ଯତ୍ନ ନ ନେଲେ ଏମାନଙ୍କୁ ରୋଗ ହୁଏ। ରୋଗ ହେଲେ ସ୍ୱାସ୍ଥ୍ୟ ଖରାପ ହୁଏ। ସ୍ୱାସ୍ଥ୍ୟ ଖରାପ ହେଲେ ଆମକୁ କଷ୍ଟ ହୁଏ। ଖେଳିବା, ପଢ଼ିବା ବା କାମ କରିବାକୁ ଇଚ୍ଛା ହୁଏ ନାହିଁ, ମନ ଭଲ ରହେ ନାହିଁ। ଏଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ସ୍ୱାସ୍ଥ୍ୟର ଯତ୍ନ କିପରି ନେବା ତାହା ଆମେ ଆଜି ଜାଣିବା। ପ୍ରତିଦିନ ସକାଳୁ ଦାନ୍ତ ଘଷିବା। ଦାନ୍ତ ନ ଘଷିଲେ ଦାନ୍ତ ପୋକ ଖାଇବ ଏବଂ ଦାନ୍ତ ଗୁଡ଼ିକ ନଷ୍ଟ ହୋଇଯିବ। ପ୍ରତିଦିନ ତେଲ ଲଗାଇ ଘଷି ମାଜି ହୋଇ ଗାଧୋଇବା, ତାହେଲେ ଆମ ଦେହ ଭଲ ରହିବ। ସଫା ପୋଷାକ ପିନ୍ଧିବା। ସଫା ପୋଷାକ ନ ପିନ୍ଧିଲେ ମଳି ପୋଷାକରେ ଜୀବାଣୁ ଥାଏ ଏବଂ ଦେହରେ ଚର୍ମ ରୋଗ ହେବ। ଖାଇବା ପୂର୍ବରୁ ହାତ ଧୋଇ ପରିଷ୍କାର କରିବା। ଯଦି ହାତ ଧୋଇବା ନାହିଁ, ତାହେଲେ ହାତରେ କ'ଣ ହେବ? ମଳି ଥିବ, ସେହି ମଳି ଗୁଡ଼ିକ ଖାଦ୍ୟ ସହିତ ପେଟକୁ ଯିବ ଏବଂ ପେଟ ରୋଗ ହେବ। ମାଛି ବସିନଥିବା ଭଲ ଖାଦ୍ୟ, ଗରମ ଖାଦ୍ୟ ଖାଇବା, ତାହେଲେ ଆମକୁ ରୋଗ ହେବ ନାହିଁ। ମାଛି ବସିଥିବା ଖାଦ୍ୟ ଖାଇଲେ ରୋଗ ହୋଇଥାଏ। ମୁଣ୍ଡ କୁଣ୍ଡାଇବା। ମୁଣ୍ଡ କୁଣ୍ଡାଇଲେ ମୁଣ୍ଡରେ ମଳି ଥିଲେ ତାହା ଚାଲି ଯାଇଥାଏ ଏବଂ ବାଳ ଠିକ୍ ରହିଥାଏ। ସବୁଦିନ ତେଲ ଲଗାଇ ମୁଣ୍ଡ କୁଣ୍ଡାଇବା। ନାକ, କାନ ଓ ଆଖି ପରିଷ୍କାର ରଖିବା। ହାତ ଓ ଗୋଡ଼ ଆଙ୍ଗୁଠୁ ନଖ କାଟିବା। ଖେଳ ପଡ଼ିଆରେ ଖେଳିବା, ବାହାରେ ରାସ୍ତାରେ ଖେଳିବା ନାହିଁ। ଖେଳିଲେ କ'ଣ ହେବ? ଗାଡ଼ି ମଟର ଆସି ଚାଲିଯିବ ଏବଂ ଦୁର୍ଘଟଣା ଘଟିପାରେ ଏବଂ ଗୋଡ଼ ହାତ ଖଣ୍ଡିଆ ହୋଇଯିବ। ତେଣୁ ଖେଳ ପଡ଼ିଆରେ ଖେଳିବା। ରାତିରେ ମଶାରୀ ଟାଙ୍ଗି ନିଘୋଡ଼ ନିଦରେ ଶୋଇବା। ସକାଳେ ଓ ସନ୍ଧ୍ୟାରେ ଝାଡ଼ା ଯିବା, ତାହେଲେ ଦେହ ସୁସ୍ଥ ରହିବ। ଝାଡ଼ା ଗଲେ ଦେହ ସୁସ୍ଥ ରହିବ। ନିଜ ଘର, ଶ୍ରେଣୀଗୃହ ଆଦି ସବୁବେଳେ ପରିଷ୍କାର ରଖିବା। ଏହିସବୁ କଥା ପାଳନ କଲେ ଆମକୁ ରୋଗ ହେବ ନାହିଁ ଏବଂ ଆମେ ସୁସ୍ଥ ରହିବା, ଭଲ ଭାବରେ ପାଠ ପଢ଼ିବା। ଧନ୍ୟବାଦ।